ମନରେ କେତେ ଆଶା ଥିଲା, ଆଉ ଭଙ୍ଗାଦଦରା ଘରେ ରହିବାକୁ ପଡ଼ିବନି କି ସାପ ବେଙ୍ଗ ସହିତ ରାତିରେ ଶୋଇବାକୁ ପଡ଼ିବନି। ହେଲେ ଏ ଭିତରେ 8 ବର୍ଷ ବିତିଛି, କିନ୍ତୁ ପ୍ରଶାସନିକ ଅବହେଳା କାରଣରୁ ଘର ଖଣ୍ଡେ ହୋଇପାରିନି। ଘର ନିର୍ମାଣ ନିମନ୍ତେ ଥରୋଟିଏ ଟଙ୍କା ଦେଇ ନିଦାବିଷ୍ଣୁ ହୋଇଛନ୍ତି ଅଧିକାରୀମାନେ। ଆଉ ଏପଟେ ଦୀର୍ଘ ବର୍ଷ ପରେ ମଧ୍ୟ ଜରିପାଲ ସାହାରା ସାଜିଛି। ଦେଖନ୍ତୁ ଆନନ୍ଦପୁରରେ ରିପୋର୍ଟ।
ଏ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ବଳରାମପୁର ଗାଁର ଅର୍ଜୁନ ମଲ୍ଲିକ। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଓ ଦୁଇ ପୁଅ। ଆଜିକା ଦିନରେ ସମାଜ ବିକାଶ ଆଡ଼କୁ ଅଗ୍ରସର ହେଉଥିବା ବେଳେ ଅର୍ଜୁନଙ୍କ ଘରକୁ ଦେଖିଲେ ବିକାଶ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅର୍ଜୁନ 2015 ମସିହାରେ ଆବାସ ଯୋଜନାରେ ଘର ନିର୍ମାଣ ପାଇଁ କାର୍ଯ୍ୟାଦେଶ ପାଇଥିଲେ। ପ୍ରଥମ କିସ୍ତିରେ 20,000 ଟଙ୍କା ପାଇବା ପରେ ଘରର ମୂଳଦୁଆ କାର୍ଯ୍ୟ ଶେଷ କରିଥିଲେ। କିନ୍ତୁ ତା ପରଠାରୁ ଆଉ କିସ୍ତି ମିଳିଲା ନାହିଁ। ଫଳରେ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭରୁ ଅଟକି ଯାଇଛି।
ଅସୁବିଧା ଆଜ୍ଞା କ'ଣ କି, 2015 ମସିହାରେ ମୋତେ ଖଣ୍ଡେ ଘର ଦିଆହେଇଥିଲା। ସେ ଘର ଆଜ୍ଞା ମୋତେ ଦେଲେ ଯଦି ସେ 15-20 ହଜାର ଖଣ୍ଡ ଛାଡ଼ିଲେ, ମୁଁ ଏ ପ୍ଲିନ୍ଥ ଲେବୁଲ୍ ପର୍ଯ୍ୟନ୍ତ କଲି। ତାପରେ ମୁଁ ଯେତେବେଳେ ପ୍ଲିନ୍ଥ ଉପରେ ଛିଡ଼ା ହେଇକି ଫଟୋ ଉଠେଇକି ଆମର ବ୍ଲକକୁ ଦେଲି, ସେମାନେ କହିଲେ ଛାତ ଲେବୁଲ୍ ନ କଲେ ତୁମ ପଇସା ଦିଆଯିବନି। ଆଜ୍ଞା ମୁଁ ଆଜ୍ଞା ଜଣେ ଖଟିଖିଆ ଲୋକ, କେମିତି ଆଜ୍ଞା ସେ ଘର ଖଣ୍ଡଟା ଛାତ ଲେବୁଲ୍ ପର୍ଯ୍ୟନ୍ତ କରିବି? ମୁଁ ଯେଉଁ ଘର ତଳେ ବସିଛି ଆଜ୍ଞା, ସେ ଘର ଉପରେ ଦେଖନ୍ତୁ ଜରି ପଡ଼ିଛି। 2019 ମସିହାରୁ ଆଜ୍ଞା ମୁଁ ଘର ଖଣ୍ଡଟା ଛପର କରିପାରୁନାହିଁ। ମୁଁ ସେଥିପାଇଁ ସରକାରୀ ପାଖରେ ନିବେଦନ କରୁଛି ଯେ ମୋତେ କେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରି ମୋତେ ଦେଲେ ମୁଁ ଘର ଖଣ୍ଡଟା କରିକି ଛୁଆ ଦୁଇଟି ଧରିକି ରହିବି। ଆଉ
ଘର ଖଣ୍ଡଟା ଆଜ୍ଞା ଅସୁବିଧାରେ କରିପାରୁନି, ଆଉ ସରକାର ତ ସାହାଯ୍ୟ ସୁବିଧା କିଛି ପାଇପାରୁନୁ। ଆଉ ସେମିତି ପାଣି ଫାଣି ବାହିକି ଅଖା ପାଲ ପକେଇକି, ସେମିତି ଚିରା ପାଲ ଫାଲ ପକେଇକି ସେମିତି ରୋଷେଇବାସ କରୁଛୁ। ସେ ଘରେ ରହିଛୁ, ଉପରେ ପଲିଥିନ୍ ପଡ଼ିଛି, ତାପରେ ବାଉଁଶ ଚାପ ଦେଇକି ସେମିତି ରହୁଛୁ। ଆଉ ଘର ଦ୍ୱାର କାନ୍ଥ ବାଡ଼ ଭାଙ୍ଗିକି ସବୁ ପଡ଼ିଲାଣି।
ଟଙ୍କା କିସ୍ତି ପାଇଁ ଅର୍ଜୁନ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ, ହେଲେ କୌଣସି ସୁଫଳ ମିଳୁନାହିଁ। ଆବାସ ନିର୍ମାଣ ପାଇଁ 75,000 ଟଙ୍କା ବ୍ୟୟବରାଦ ହେଉଥିବା ବେଳେ ଏବେ ତାହା 1.5 ଲକ୍ଷରେ ପହଞ୍ଚିଲାଣି। ଅନ୍ୟପଟେ ଆବାସ ତାଲିକାରେ ତାଙ୍କ ନାଁ ଥରେ ରହିଥିବାରୁ ପୁନର୍ବାର ତାଙ୍କୁ ଆଉ ସାମିଲ କରାଯାଉନାହିଁ। ଅନ୍ୟପଟେ ଘଟଣା ସମ୍ପର୍କରେ ଆମେ ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ଅବଗତ କରାଇବା ପରେ ଘଟଣାର ତଦନ୍ତ କରି ତାଙ୍କୁ ଗୁରୁତ୍ୱ ଦେବା ସହ ଘର ନିର୍ମାଣ ନିମନ୍ତେ ଟଙ୍କା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ପାଲ ଟାଙ୍ଗିକି ରହିଛି, ବହୁତ ହଇରାଣ ଅବସ୍ଥା ହେଉଛି। ସାପ ସବୁ ଦିନର ରାତିର ସବୁ ଚରୁଛନ୍ତି, ଆଉ ବହୁତ ହଇରାଣ ହେଉଛି। ଘର ଖଣ୍ଡେ ପାଇନେ ବାଗେଇକି ରୁହନ୍ତା। ଆଉ ଖରାପ ଏଠି ବହୁତ ଖରାପ, ସେ ରାନ୍ଧିକି ଗଣ୍ଡେ ଖାଇପାରୁନାହାନ୍ତି ବର୍ଷା ଦିନର। ହଁ, ରହିପାରୁନି, ବହୁତ ହଇରାଣ ହେଉଛି ସେ ଲୋକଟା।
ବିଡ଼ିଓଙ୍କୁ ଇନଷ୍ଟ୍ରକ୍ସନ୍ ଦେବୁ କେମିତି ତାର ଜଲ୍ଦି ପେମେଣ୍ଟ ହେବ, ଯେଉଁ ଲେବୁଲରେ ସେ ଘର କରିଛନ୍ତି ସେଇ ଲେବୁଲରେ କେମିତି ଜିଓ ଟ୍ୟାଗିଂ ହେଇକି ପେମେଣ୍ଟ ହେବ, ସେଇ ଉପରେ ଆମେ ଧ୍ୟାନ ଦେବୁ।
ସରକାରୀ ଯୋଜନା କେଉଁ ସ୍ଥାନରେ ବାଟମାରଣା ହେଉଛି ତ କେଉଁଠି ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ, ଆଉ କେଉଁଠି ଅଧିକାରୀଙ୍କ ଦାୟିତ୍ୱହୀନତାର ଶିକାର ହେଉଛନ୍ତି ଗରିବ ଲୋକେ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।